ଅଧୁରା ଥିଲା ତ ଆଜି ଭେଟ ହେଇଗଲା। ଆର ବର୍ଷ ତା ମେଢ ଉଠୁଛି। ତ hello friends, welcome to the new blog. ତ ଏଇ ବ୍ଲଗ୍ରେ ବର୍ତ୍ତମାନ ମୁଁ ଆସିଛି ଆମର ଚୌଧୁରୀ ବଜାରର ଆମର ହୋମିଓପାଥିକ୍ କ୍ଲିନିକ୍ ଗୋଟେ ଅଛି। ତ ଦେଖେଇବି ବର୍ତ୍ତମାନ କ୍ଲିନିକ୍ର ନାଁ ଦେଖେଇବି। ତ ଏଠି ଆମର ଆକ୍ଚୁଆଲି ଫ୍ରିରେ ହୋମିଓପାଥିକ୍ ମେଡ଼ିସିନ ଦିଆହୁଏ। ତ ପୁପୁଲ ଆଖିରେ ଗୋଟେ କ'ଣ ଛୋଟ ଭାତୁଡ଼ି ଭାତୁଡ଼ି ଟାଇପ୍ର କ'ଣ ଉଠୁଥିଲା, ତ ତା ପାଇଁ ମେଡ଼ିସିନ ନେବାକୁ ଆସିଛି। ତ କ୍ଲିନିକ୍ର ନାଁ ହେଲା ଡକ୍ଟର କେଶରୀ ଦେବୀ ଗୋୟଙ୍କା ହୋମିଓ କ୍ଲିନିକ୍। ତ ଏଠି ଡକ୍ଟର ସଞ୍ଜୟ ସାର୍ ଯେଉଁ ଅଛନ୍ତି, ବହୁତ ହି ବଡ଼ ଡକ୍ଟର, ସିଏ ଦେଖନ୍ତି ଏଠି। ତ ସେଠୁ ପୁପୁଲର ମେଡ଼ିସିନ ନେଲା ପରେ ତ ଆମେ ଆସିଲୁ। ଆଉ ଇଭିନିଂକୁ ଆମର ବର୍ତ୍ତମାନ ପୂଜା ଚାଲିଛି। ତ ଆମର ଯେଉଁ ଦୋଳ ମେଲଣର ଆମର ଠାକୁର ଆସିଛନ୍ତି। ତ ଦେଖିବା ବର୍ତ୍ତମାନ ପୂଜା କେମିତି ଚାଲିଛି ଆମର। ତ ପୂଜା ସରିଲା ପରେ ଆମର ବର୍ତ୍ତମାନ ଭୋଗ ବଣ୍ଟା ଚାଲିଛି। ତ ଯାହା ହଉ, ଦର୍ଶନ ମିଳିଗଲା ଆମର ଦୋଳ ମେଲଣର ପ୍ରଥମ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ମିଳିଗଲା ଆମର। ତ ଆଉ ଗାଁକୁ ବି ଯିବାର ଅଛି, ଗାଁରେ ବି ଦୋଳ ମେଲଣ ହେବ। ତ ସେଠି ବି ଦେଖେଇବା ଆମର କେମିତି ଗାଁରେ ସାଲେପୁର ଆଡ଼େ କେମିତି ସବୁ ଦୋଳ ମେଲଣ ହୁଏ। ହଁ, ଦେଖୁଛ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ କଟକର ନୃସିଂହନାଥ ମନ୍ଦିର। ତ ଏଠି ଶୁଭଙ୍କର ଜଣେ ସାଙ୍ଗଙ୍କ ଭଉଣୀର ତାଙ୍କ ପୁଅର ବ୍ରତଘର ଅଛି। ତ ଏଠି ବର୍ତ୍ତମାନ ଆସିଛୁ ଆମେ ତାର ବ୍ରତଘର ଦେଖିବା ପାଇଁ। ତ ତା ନାଁ ହେଲା ସମ୍ୟକ। ଦିନରେ ତାଙ୍କର ପୂଜା ସବୁ ଚାଲିଥିଲା, ତ ମୋତେ ତ ଦିନରେ ଟିକେ ସମୟ ହେଲାନି, ନହେଲେ ଆସିଥାନ୍ତି। କିନ୍ତୁ ରାତିରେ ବର୍ତ୍ତମାନ ଭୋଜି ଅଛି ଆଉ ତାର ବର୍ତ୍ତମାନ ସେ ବସିଛି ଷ୍ଟେଜରେ। ତ ଦେଖ। ତ ବର୍ତ୍ତମାନ ତା ସାଙ୍ଗରେ ଗୋଟେ ଫଟୋ ଉଠେଇଦେବା। ତ ତା ସହିତ କିଛି ସମୟ କଥାବାର୍ତ୍ତା ହେଲା ପରେ ତାପରେ ଆମେ ଚାଲିଲୁ ଭୋଜି ପାଇଁ। ଆଉ କଟକ ନୃସିଂହନାଥ ମନ୍ଦିର, ପୁରୀ ଘାଟ ପାଖ ନୃସିଂହନାଥ ମନ୍ଦିର। ସମ୍ୟକର ଆଜି ହେଲା ବ୍ରତ ଉପନୟନ, ତାଙ୍କ ସାଙ୍ଗ
ସାଙ୍ଗର ପୁଅ।
ୱାଇଫଙ୍କ ସାଙ୍ଗ ମନ୍ଦିର।
ମିମିକୁ ଫୋନ କଲେ କେତେବେଳେ ଆସିବ?
ବାহ, ଜହ୍ନ ହେଇଛି।
ମିମିକୁ ଫୋନ କଲେ କେତେବେଳେ ଆସିବ?
ମିମି କେତେବେଳେ ଆସିବ?
ବସିକି କହିଥାନ୍ତି, ମତେ ଆଉ ଛିଡ଼ା ହେବାକୁ। ଏଇ ଚେୟାର ଅଛି ବା ସେପଟେ।
ତ ଇଏ ହେଲା ଆଦି, ତାଙ୍କ ସାଙ୍ଗ ଅର୍ଚ୍ଚନାଙ୍କ ପୁଅ ଆଦି। ଆଉ ଆମ ପୁପୁଲ ବହୁତ ସାରା ସାଙ୍ଗ ହେଇଗଲେ ଯେ ସେମାନେ ଆମେ ଯେଉଁଠି ଖାଉଥିଲୁ ସେଇଠି ବହୁତ ସାରା ଖେଳିଲେ। ତ ଆମେ ଫେରିଲା ବେଳକୁ ବି ପୁପୁଲ ଆଉ ଆଦିକିରି ଖେଳୁଥିଲେ, ଛାଡ଼ୁନଥିଲେ କେହି କାହାକୁ। ତ ଏତେ ଦିନ ପରେ କା ଇଏ ହଁ, ନାରୁ ମ୍ୟାରେଜରେ ଦେଖା ହେଇଥିଲା। ସେଠି ଦେଖା ହେଲା, କହିଲା ମୁଁ ଆସିବି। ଆମେ ତାକୁ ଖାଇଲୁ ସେଦିନ, ୱେଟ୍ ବି କଲୁ, ଆଉ ଯାଇ ଆଇଲାନି ଟୋଟାଲି। ଆମେ 2 ଘଣ୍ଟା ୱେଟ୍ କଲୁ, ଆଜି ଭେଟ ହେଇଛି। ହଁ, ଅଧୁରା ଥିଲା ତ ଆଜି ଭେଟ ହେଇଗଲା। ଆର ବର୍ଷ ତା ମେଢ ଉଠୁଛି।
अभी मजा आएगा ना भिड़ू। बेलीची नागिन निघाली, मुन्ना डोळा लागला।
ତ ଇଏ ହେଲା ବିଶୁ, ଆମ ଶୁଭର ଇଏ ବେଷ୍ଟ ଫ୍ରେଣ୍ଡ ଆଉ ମୋର ବି NCC ବେଳର ସାଙ୍ଗ। ତ ତା ସହିତ ବି ବହୁତ ଦିନ ହେଲା ଭେଟ ହେଇନଥିଲା। ନାରୁ ମ୍ୟାରେଜରେ ଆସିଥିଲା, ବଟ୍ ସାଙ୍ଗେ ସାଙ୍ଗେ ପଳେଇଲା, ସିଆଡ଼େ କ'ଣ କାମ ଥିଲା। ଆଜି ଯାଇ ଭେଟ ହେଉଛି। ତ ତା ସାଙ୍ଗରେ କଥା ହେଇ ବହୁତ ବଢ଼ିଆ ଲାଗିଲା।
ଆରେ ହେ, ଆରେ ଏ ଡର ହଉଛି। ତମେ ଯାଉନ, ଏଇ ତମେ ଯାଉନ, ତାକୁ ହ୍ୟାଣ୍ଡସେକ୍ କରି ଆସିବ। ଗଲ, ତାକୁ ହ୍ୟାଣ୍ଡସେକ୍ କରିବ, ଯା, ତାକୁ ହ୍ୟାଣ୍ଡସେକ୍ କରିବ, ଯା, ହ୍ୟାଣ୍ଡସେକ୍ କରିବ। ଆଁ? ଆଉଥରେ, ଆଉଥରେ, ଆଉଥରେ ଭାଇ, ଆଉଥରେ, ଆଉଥରେ, ଆଉଥରେ ହ୍ୟାଣ୍ଡସେକ୍। ହଁ, ମୋଟୁ ତାଙ୍କୁ ତାଙ୍କ କାର୍ଟୁନ ଫାର୍ଟୁନ, ପିଲାଙ୍କୁ ତାଙ୍କ କାର୍ଟୁନ ଫାର୍ଟୁନ ମିଳିଲେ ସେ।
ତ ବର୍ତ୍ତମାନ ମୁଁ ଆସିଯାଇଛି ଆମ ସାହିକୁ। ତ ଆମ ସାହିରେ ବର୍ତ୍ତମାନ ଦୋଳର ଯେଉଁ ଫଙ୍କସନ୍ ଚାଲିଛି। ତ ସେଠି କ'ଣ ଗୋଟେ ଗ୍ରୁପ୍ ଆସିକି ଗୀତରେ ଡ୍ୟାନ୍ସ କରୁଛନ୍ତି। ତ ଚାଲ ଦେଖିବା। ତ ଇଏ ହେଲା ଆମ ସାହିର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର। ତ ମନ୍ଦିର ଯେହେତୁ ଖୋଲା ଥିଲା, ତ ଠାକୁରଙ୍କୁ ଟିକେ ଦେଖେଇଦେଲି। ତ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆଜିର ବ୍ଲଗ୍। ତ ବ୍ଲଗ୍ଟି କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତେଇବ। ତ thanks for watching and Jay Jagannath.